ଆଜି ମୋର ଏମିତି ଘଟଣା ହେଇଯାଇଛି। ଆଉ ମୁଁ ଭାବିଥିଲି ଯେ ମାନେ ବିଜୟବାଡ଼ାରେ ଇଞ୍ଜିନଟା ଚେଞ୍ଜ କରିବା। ଆଉ ଦେଇକି ଟ୍ରେନ୍ର ବାଥରୁମ୍ ଯାଇଥିଲି, ବହୁତ ମାନେ ସଫା ସୁତୁରା ନାହିଁ। ଆଉ ସେଥିପାଇଁ ମୁଁ 10 ଟଙ୍କା ଦେଇକି ବାଥରୁମ୍ ଯାଇଥିଲି। ଦେଇକି ବାଥରୁମ୍ ବସିଲା ବେଳେ 5-10 ମିନିଟ୍ରେ ଟ୍ରେନ୍ଟା ଛାଡ଼ି ଦେଇ ମୁଁ ପଳେଇଗଲେ ଚେନ୍ନାଇ। ଆଉ ବର୍ତ୍ତମାନ ମୁଁ ବିଜୟବାଡ଼ାରେ ଅଛି। ଆଉ ମୋର ବ୍ୟାଗ୍ ସହ ସବୁ ଆଧାର, ଭୋଟର ଆଇଡେଣ୍ଟି କାର୍ଡ଼ ଆଉ ପାନ୍ କାର୍ଡ଼ ସବୁ ନେଇଗଲା। ଆଉ ପଇସା ପତ୍ର ବି ନାହିଁ। ବର୍ତ୍ତମାନ ମୁଁ କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ଆଉ ତ ଆପଣମାନେ ଯଦି ହେଲ୍ପ କରିପାରିବେ, ତାହେଲେ ଏଇ ନମ୍ବରରେ ହେଲ୍ପ କରିଦେବେ। ଆଉ ତା ସହିତ ଯେତେବେଳେ ମୁଁ ବିପଦରେ ପଡ଼ିଯାଇଛି, ଆଉ ବିଜୟବାଡ଼ା ମୁଁ କେବେ ଏଇଠି ଓହ୍ଲେଇ ନଥିଲିନି। ଆଉ ଜାଗା ଷ୍ଟେସନ୍ ସାମ୍ନାର କ'ଣ କେମିତି ଅଛି, ମୁଁ ସେଇଟା ବି ଦେଖିନଥିଲିନି। ଆଜି ଆପଣମାନଙ୍କୁ ବି ଦେଖେଇଦେବା। ଆଉ ପରିସ୍ଥିତି ଖରାପ ହେଲେ ବି। ଆଉ ମୋ ପଛପଟେ ଦେଖିପାରୁଛନ୍ତି, ଟ୍ରେନ୍ଟାକୁ ତିଆରି କରିଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାପରେ ସାମ୍ନାରୁ ଦେଖେଇଦେବା କେମିତି ବିଜୟବାଡ଼ାର ଷ୍ଟେସନ ସାମ୍ନା ପଟ ଦେଖିବାକୁ ମିଳିବ। ଦେଖନ୍ତୁ, ପୁରା ଏଇଟା ହେଉଛି ମାନେ ବିଜୟବାଡ଼ା ଷ୍ଟେସନ। ଆଉ ଲେଖା ହେଇଛି ଉପରେ ବିଜୟବାଡ଼ା ଷ୍ଟେସନ। ଏଇଠି କେବଳ ଆମର ମାନେ ଗ୍ରୀନ୍ କଲର୍, ମାନେ ଗ୍ରୀନ୍ କଲର୍ ବେଶୀ ଦେଖିବାକୁ ମିଳିବ ଅଟୋ। ଆଉ ଏଇଠି ହରିଣ ବି ତିଆରି କରିଦେଇଛନ୍ତି, ଟ୍ରେନ୍ ପାଖରେ ଅଛି। ଆଉ ଘର ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ହେଇଯାଇଛି। ଆଉ ଆମ ଜାତୀୟ ପତାକା ବି ଉଡ଼ୁଛି ଉପରେ, ବହୁତ ବଡ଼ ଆକାର ତିଆରି ହେଇଛି ପତାକା ବି। ଆଉ ଏଇଠି ଆପଣମାନେ ଦେଖି ପାରୁଛନ୍ତି, ମହାତ୍ମା ଗାନ୍ଧୀ ବି କୁ ବି ତିଆରି କରିଦେଇଛନ୍ତି। ଆଉ ଏପଟ ହେଉଛି ମେନ୍ ଷ୍ଟେସନ ଗେଟ୍ ଅଛି। ଆଉ ଏପଟ ହେଉଛି ଆମର କାର୍ ଷ୍ଟାଣ୍ଡ। ଏପଟ ପୁରା କାର୍ ଷ୍ଟାଣ୍ଡ ଅଛି।
Now, Dr. MGR Chennai Central, Hazrat Nizamuddin.
ଆଉ ଇଆଡ଼େ କ'ଣ କରୁଛନ୍ତି, ବାଘକୁ ବି ତିଆରି କରିଦେଇଛନ୍ତି। ମାନେ କେଉଁ ଜିନିଷର କେମିତି ତିଆରି କରିଦେଇଛନ୍ତି ଜାଣି ହେଉନି। ବହୁତ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଲୋକମାନେ କ'ଣ କରୁଛନ୍ତି କେଜାଣେ। ଆଉ ଏଠି ବି ଆପଣମାନେ ଦେଖିପାରିବେ ଏଇଭଳିଆ ଦୃଶ୍ୟ। ଆଉ ଏପଟେ ପ୍ରଜାପତିକୁ ବି ତିଆରି କରିଦେଇଛନ୍ତି, ବହୁତ ସୁନ୍ଦର ଦେଖିବାକୁ ମିଳୁଛି। ବିଜୟବାଡ଼ା ବହୁତ ସୁନ୍ଦର। ଆଉ ମୁଁ ବର୍ତ୍ତମାନ ପରିସ୍ଥିତିରେ ପଡ଼ିଯାଇଛି। ଆଉ ଆପଣମାନଙ୍କ ଚିନ୍ତା କ'ଣ? ଆପଣମାନେ ଯଦି ଚାହିଁବେ ହେଲ୍ପ କରିପାରିବେ, ଯଦି ଆପଣମାନେ ଚାହିଁବେ ହେଲ୍ପ କରିପାରିବେ, ହେଲ୍ପ କରିପାରିବେ ନାହିଁ। ଆଉ ବର୍ତ୍ତମାନ ତ ମୁଁ ବିଜୟବାଡ଼ା ଏଇଠି ମୁଁ ରହିଲି।